ଜାଗା ମିଶନର ହିତାଧିକାରୀ ଚୟନ ତାଲିକାରେ ବହୁ ଅନିୟମିତତା ଓ ଚଂଚକତା କରାଯାଇଛି ବୋଲି ଦାବି କରିଛି ପ୍ରଦେଶ କଂଗ୍ରେସ। ରାଜ୍ୟ ସରକାର ଜାଗା ମିଶନ ଗଠନ କଲେ। ମୂଳ ଉଦ୍ଦେଶ୍ୟ ରାଜ୍ୟର ସହରାଂଚଳର ବସ୍ତିମାନଙ୍କରେ ବାସ କରୁଥିବା ଗରିବ, ଭୂମିହୀନ ପରିବାରକୁ ସେହି ବସ୍ତିରେ ତାଙ୍କୁ ଚିହ୍ନଟ ଓ ଉପଯୁକ୍ତ ଯାଂଚ କରି ବାସ ଉପଯୋଗୀ ଜମି ପ୍ରଦାନ କରିବା ସହିତ ଏହି ଜମିର ଅଧିକାର ତାଙ୍କୁ ହସ୍ତାନ୍ତର କରିବା। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି କହିଲେ ଯେ ୨୦୧୭ ମସିହା ସୁଦ୍ଧା ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ସହରାଂଚଳ ୧୮ ଲକ୍ଷରୁ ଅଧିକ ଲୋକ ବସ୍ତିରେ ବାସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ୨୦୨୩ ମସିହା ଡିସେମ୍ବର ମାସ ସୁଦ୍ଧା ଓଡ଼ିଶାକୁ ବସ୍ତିମୁକ୍ତ କରିବା ପାଇଁ ପ୍ରକାଶ କରିଥିଲେ। କିନ୍ତୁ ସହରାଂଚଳ ବସ୍ତିରେ ବାସ କରୁଥିବା ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ପରିବର୍ତ୍ତେ ଯେଉଁମାନଙ୍କର କୋଠା, ଜମିବାଡ଼ି, ମିଠା ଦୋକାନ ଓ ୩ ଓ ୪ ଚକିଆ ଗାଡ଼ି ଓ ଯେଉଁମାନେ ଘର ଭଡ଼ା ଦେଇ ଲକ୍ଷାଧିକ ଟଙ୍କା କମାଉଛନ୍ତି, ସେମାନଙ୍କୁ ଏହି ହିତାଧିକାରୀ ତାଲିକାରେ ଚୟନ କରାଯାଉଛି ବୋଲି କଂଗ୍ରେସ ଦାବି କରିଛି।
ସାରା ଓଡ଼ିଶାରେ ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ପାଖାପାଖି 18 ଲକ୍ଷ ଲୋକ ବସ୍ତିରେ ବସବାସ କରନ୍ତି। ଓଡ଼ିଶାରେ ଥିବା ବିଜେଡି ସରକାର ଜାଗା ମିଶନ ତିଆରି କରି ବସ୍ତିରେ ବସବାସ କରୁଥିବା ଲୋକମାନଙ୍କୁ ବସବାସ କରିବା ପାଇଁ ଜମି ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜାଗାରେ ବସ୍ତି ରହିଛି, ପ୍ରକୃତ ଲୋକମାନେ, ଯେଉଁ ଗରିବ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ଯେଉଁ ପାଇବା କଥା ସେମାନେ ନ ପାଇ ତାଙ୍କର ଦଳୀୟ କର୍ମୀ ତଥା ଯାହାର ବିଲ୍ଡିଂ ରହିଛି, ଯାହାର ଗାଡ଼ି ମଟର ରହିଛି, ଯାହାର ଦୋକାନ ବଜାର ରହିଛି, ସେମାନଙ୍କୁ ଦେଉଛନ୍ତି ବୋଲି ଚାରିଆଡ଼େ ଗୋଟେ ଅଭିଯୋଗ ହେଉଛି।
ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ଦଳର ନେତା ବିଜୟ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ କହିଲେ, ସହରାଂଚଳରେ ଥିବା ବସ୍ତି ବାସିନ୍ଦାଙ୍କୁ ଗୃହ ଯୋଗାଇବା ପାଇଁ ତତ୍କାଳୀନ କଂଗ୍ରେସ ନେତୃତ୍ୱାଧୀନ ଉପାସରକାର ରାଜୀବ ଆବାସ ଯୋଜନା କରିଥିଲେ। ବସ୍ତିର ସାମଗ୍ରିକ ବିକାଶ ଯଥା ସ୍ୱଚ୍ଛ ପିଇବା ପାଣି, ଆଲୋକୀକରଣ, ଡ୍ରେନେଜ ବ୍ୟବସ୍ଥା, କମ୍ୟୁନିଟି ହଲ୍, ପାର୍କ, ସ୍ଥାୟୀ ରାସ୍ତା ଇତ୍ୟାଦି ନିର୍ମାଣ କରିବା ପାଇଁ ମଧ୍ୟ IHSDP ବୋଲି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଜାଗା ମିଶନ ଅନୁସାରେ ଲୋକଙ୍କୁ ଯେଉଁ ଜମି ଦେବା କଥା, ଆମେ ତାକୁ ଲକ୍ଷ୍ୟ କରୁଛୁ ଯେ 2011 ମସିହାରୁ ବସ୍ତି ବାସିନ୍ଦାମାନଙ୍କର ଗୋଟେ ତାଲିକା ହେଇକି ଅଛି। କେଉଁମାନେ ଏଲିଜିବଲ୍, କେଉଁମାନେ ଯୋଗ୍ୟ ବ୍ୟକ୍ତି, ତାଙ୍କର ଗୋଟେ ତାଲିକା ହେଇକି ରହିଛି। କିନ୍ତୁ 2023 ମସିହାରେ ସରକାର, ବିଜେଡି ସରକାର ପୁଣି ଥରେ ଗୋଟିଏ ନୂଆ ତାଲିକା ତିଆରି କଲେ ଏବଂ କେବଳ ନୂଆ ତାଲିକା ତିଆରି କଲେନି, ତାକୁ ଏଭଳି ଭାବରେ ତିଆରି କଲେ ଯାହାଫଳରେ କି ଆମମାନଙ୍କ ମନରେ ଘୋର ସନ୍ଦେହ ଉଠୁଛି ଏ ତାଲିକା ବିଷୟରେ। এই ତାଲିକା ଅନୁସାରେ ଆମେ ଦେଖୁଛେ ଯେ ଏଭଳି ବ୍ୟକ୍ତି ଅଛନ୍ତି ଯାହାଙ୍କର ତାଲିକା ମୋ ପାଖରେ ଅଛି। ଆପଣମାନଙ୍କୁ ସେ ତଥ୍ୟ ଯଦି ଚାହିଁବେ, ତଥ୍ୟ ଆମେ ଯୋଗାଇ ଦେଇପାରିବୁ। ଯେଉଁମାନଙ୍କର 2 ମହଲା କୋଠା ଅଛି, ସେମାନଙ୍କୁ ମଧ୍ୟ ନୂଆ ତାଲିକା ଭିତରେ ଆପଣ ଭର୍ତ୍ତି କରିଛନ୍ତି ମ୍ୟୁନିସିପାଲିଟି। ଯେଉଁମାନଙ୍କର ହଜାର ହଜାର ଟଙ୍କାର ବ୍ୟବସାୟ ଅଛି, ସେ ସମସ୍ତ ଲୋକଙ୍କର ନାଁ ଏ ନୂଆ ତାଲିକା ଭିତରେ ଭର୍ତ୍ତି କରିଦିଆଯାଇଛି। ଏବଂ ଯେମିତି ସିଏ ଲୋକମାନେ ଧରା ନ ପଡ଼ିବେ, ସେଥିପାଇଁ ଗୋଟେ ଚକ୍ରାନ୍ତ କରିକି ଏଇ ଯେଉଁ ତାଲିକା ସେମାନେ ପ୍ରସ୍ତୁତ କରିଛନ୍ତି, ନୂଆ ତାଲିକା, ତାକୁ ଚଳିତ ମାସ 11 ତାରିଖରେ ପବ୍ଲିଶ କରିଛନ୍ତି ଏବଂ କହିଛନ୍ତି ଯେ ଯାହାର ଯାହା ଅବଜେକ୍ସନ ଅଛି 13 ତାରିଖ ମଧ୍ୟରେ ଦିଅନ୍ତୁ। ଆପଣମାନେ ବିଚାର କରନ୍ତୁ ଯେ ଏଇ 2 ଦିନ ସମୟ ଯେଉଁ ଦେଇଛନ୍ତି ମ୍ୟୁନିସିପାଲିଟି, ତା ମଧ୍ୟରେ ଗୋଟିଏ ଦିନ ହେଉଛି ରବିବାର। ଏଇ 2 ଦିନ ମଧ୍ୟରେ ଜନସାଧାରଣ କିଭଳି ଭାବରେ ତାଙ୍କର କମ୍ପ୍ଲେନ୍ କରିବେ, କିଭଳି ଭାବରେ ତାଙ୍କର ଅବଜେକ୍ସନ ସେମାନେ ଦାଖଲ କରିବେ, ଏଇଟା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଏଭଳି ଗୋଟିଏ ତରବରିଆ ଭାବରେ ଗୋଟିଏ ଭୁଲ ତାଲିକା ତିଆରି କରିକି କିଛି ନିର୍ଦ୍ଦିଷ୍ଟ ଦଳୀୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଚକ୍ରାନ୍ତ କରାହେଇଛି ବିଏମସି ତରଫରୁ, ଆମେ ତାର ଘୋର ନିନ୍ଦା କରୁଛୁ ଏବଂ ତାର ଅବଜେକ୍ସନ କରୁଛୁ। ଆମର ନିର୍ଦ୍ଦିଷ୍ଟ ଦାବି ହେଲା, ଏଇ ଯେଉଁ ତାଲିକା କରାଯାଇଛି, କିଛି ଗୋଟାଏ ମନ୍ଦ ଉଦ୍ଦେଶ୍ୟ ନେଇକି ତାଲିକା କରାଯାଇଛି, ଭିତରିଆ ଉଦ୍ଦେଶ୍ୟ ରଖି କରାଯାଇଛି, ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନୂଆ ତାଲିକା କରାଯାଉ, ତାକୁ ପବ୍ଲିଶ କରାଯାଉ। ପବ୍ଲିଶ କରିକି ଲୋକମାନଙ୍କୁ ଯଥେଷ୍ଟ ସମୟ ଦିଆଯାଉ, ଯାହାଫଳରେ ଯଦି କିଛି ଭୁଲ ଘଟଣା ତା ଭିତରେ ରହିଥାଏ ତାହେଲେ ତାକୁ ସେମାନେ ପଏଣ୍ଟ ଆଉଟ୍ କରିପାରିବେ। ଯେମିତିକି ଯେଉଁ ତାଲିକା ତିଆରି ହେବ ତାହା ନିର୍ଭୁଲ ହେବା ଦରକାର। ଯେଉଁମାନେ ଏଠି ବର୍ଷ ବର୍ଷ ଧରିକି ରହିଛନ୍ତି, ଯେଉଁମାନଙ୍କର ଏଠି ରହିବାର ପ୍ରମାଣପତ୍ର ରହିଛି, ଯେଉଁମାନଙ୍କର ଇଲେକ୍ଟ୍ରିସିଟି ବିଲ୍ ସେମାନେ ଦେଉଛନ୍ତି, ଯେଉଁମାନେ ଦିନ ଦିନ ଧରିକି ଏଠି ରହିଛନ୍ତି, ବର୍ଷ ବର୍ଷ ଧରିକି ରହିଛନ୍ତି, ସେମାନଙ୍କ ନାଁ କାଟି ଦେଇକିରି ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି, ଯେଉଁମାନଙ୍କ ଘର ଦ୍ୱାର ଅଛି, ସେମାନଙ୍କୁ ଏଠିକି ତାଲିକା ଭିତରେ ଭର୍ତ୍ତି କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ସମସ୍ତେ ତାକୁ ଅନୁଭବ କରିପାରୁଛନ୍ତି। ତେଣୁ ଆମେ ଚାହୁଁ ଯେ ନୂଆ କରି ତାଲିକା ହେଉ ଏବଂ ପ୍ରକୃତ ସଠିକ ବ୍ୟକ୍ତିଙ୍କୁ ଏହି ଜାଗା ମିଳୁ ଏବଂ ଯେଉଁମାନେ ହିତାଧିକାରୀ ସମସ୍ତଙ୍କୁ ଘର ମିଳିବା ଦରକାର, କୌଣସି ବ୍ୟକ୍ତିଙ୍କୁ ଛାଡ଼ିବା ଉଚିତ ନୁହେଁ। ଏବଂ ଆମେ ଏହା ମଧ୍ୟ ଦାବି କରିବୁ ଯେ କୌଣସି ଲୋକକୁ ବେଘର କରିବା ପୂର୍ବରୁ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ଦରକାର, ଯେମିତିକି ସେମାନେ ରାସ୍ତାଘାଟରେ ଖୋଲା ଆକାଶ ତଳେ ବର୍ଷାରେ ଖରାରେ ପଡ଼ିକି ନ ରହନ୍ତୁ। ସେମାନଙ୍କୁ ଆମେ ତାଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ଦେବା। ସେମାନେ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ସେମାନେ ଯେମିତି ଅନ୍ୟମାନେ ଯେମିତି ଭୁବନେଶ୍ୱରର ବାସିନ୍ଦା, ସେମାନେ ମଧ୍ୟ ଭୁବନେଶ୍ୱରର ବାସିନ୍ଦା, ସେମାନଙ୍କର ମଧ୍ୟ ପୂର୍ଣ୍ଣ ଅଧିକାର ରହିଛି। ତେଣୁ ସେମାନଙ୍କର ସେ ଅଧିକାର ସେମାନେ ସାବ୍ୟସ୍ତ କରିପାରିବେ ଯେମିତି, ଏବଂ ସେମାନେ ତାଙ୍କର ଯାହା ପ୍ରାପ୍ୟ ସେ ପ୍ରାପ୍ୟ ସେମାନେ ପାଇବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉ।